ଯାଜପୁର ରୋଡ ରେଳ ଷ୍ଟେସନ ନିକଟସ୍ଥ ଚୁନାଭାଟି ନିକଟରେ ଘଟିଛି ଅଘଟଣ। ଠିଆ ହୋଇଥିବା ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ୬ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଦିନ ୪ଟା ସମୟରେ କାଳବୈଶାଖୀର ଝଡ଼ରେ ଅଚାନକ ଭୟାନକ ପବନ ହୋଇଥିଲା। ଫଳରେ ଏହି ୭ ଜଣ କାର୍ଯ୍ୟରତ ଶ୍ରମିକ ଦଉଡ଼ି ଲୁପ୍ତ ଲାଇନ୍ରେ ଠିଆ ହୋଇଥିବା ଏକ ଇଞ୍ଜିନ୍ ବିହୀନ ମାଲବାହୀ ଟ୍ରେନ୍ ତଳରେ ଆଶ୍ରୟ ନେଇଥିଲେ। ଫଳରେ ଅଚାନକ ପ୍ରବଳ ପବନ ଯୋଗୁଁ ଟ୍ରେନ୍ଟି ଗଡ଼ିଯାଇଥିଲା। ଫଳରେ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ୭ ଜଣ ଶ୍ରମିକଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ୩ ଜଣଙ୍କୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ୨ ଜଣ ଶ୍ରମିକ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ମୃତକ ଜଣଙ୍କୁ ପରେ ଜେସିବି ସାହାଯ୍ୟରେ ଟ୍ରେନ୍ ଭିତରୁ ବାହାର କରାଯାଇଥିଲା ବୋଲି ସୂଚନା ରହିଛି। ଘଟଣାକୁ ନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ସ୍ଥାନୀୟ ବିଧାୟକ ଅଶୋକ ବଳ ଓ ରେଳ ବିଭାଗର ବିଭାଗୀୟ ଆରପିଏଫ୍ ଓ ଜିଆରପି ଏବଂ ଯାଜପୁର ରୋଡ ଏସ୍ସିପିଓ ସଞ୍ଜୟ ପଟ୍ଟନାୟକ ଓ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ସୂଚନା ପାଇ ମୃତକଙ୍କ ପରିବାରବର୍ଗ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ମୃତ ଓ ଆହତ ବ୍ୟକ୍ତିଙ୍କର ନାମ ଯାଜପୁର ଜିଲ୍ଲା କୋରାଇ ଅଞ୍ଚଳର ମାନସ କୁମାର ସାମଲ, ପିତା ଅଭିରାମ ସାମଲ, ଗ୍ରାମ ଗମ୍ଭାରିଆ; ଗୌତମ ସାମଲ, ପିତା କ୍ଷେତ୍ରବାସୀ ସାମଲ; ସୁଶାନ୍ତ କୁମାର ଜେନା, ପିତା ବାଉତି ଜେନା, ଗ୍ରାମ ମୁକୁନ୍ଦପୁର; ଦୋଳଗୋବିନ୍ଦ ଜେନା, ଗ୍ରାମ ମୁକୁନ୍ଦପୁର; ପ୍ରଶାନ୍ତ କୁମାର ଜେନା, ଗ୍ରାମ ବାଳିଆପାଳ; ଭୀମସେନ ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର ଅମର କୁମାର ସାହୁ, ପିତା କଳ୍ପତରୁ ଜେନା, ଗ୍ରାମ ଗମ୍ଭାରିଆ ମଞ୍ଜୁରୀ ରୋଡ; ନବଘନ ବାରିକ, ବଳିପୁର ବୋଲି ଜଣାପଡ଼ିଛି। କୋରାଇ ଅଞ୍ଚଳର ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ ଅଞ୍ଚଳର ୨ ଜଣ ଗୁରୁତର ଆହତ ହୋଇ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ରହିଛି। ଜବତ ମୃତକଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସତ୍ୟାସତ୍ୟ ଘଟଣା ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ବୋଲି କୁହାଯାଇଛି।
ଭାଇ, ଆପଣ ପରିଚୟ ଦେଲେ ଆଉ କ'ଣ କେମିତି କ'ଣ ଘଟିଥିଲା ଆଜ୍ଞା, କହିବେ କି?
ବିପ୍ଳବ କିଶୋର ସାମନ୍ତରାୟ। ଏଇ ଯେଉଁ ଜାଗାରେ ଆପଣଙ୍କ ୪:୩୦ରୁ ୫ଟା ଭିତରେ ଆପଣଙ୍କର ବହୁତ ଜୋରେ ଘୂର୍ଣ୍ଣି ପବନ ଆସିଲା। ତ ଏଇଠି କିଛି ଆପଣଙ୍କର ଲେବର ଶ୍ରେଣୀୟ ଲୋକ ଆସିକି କାମ କରୁଥିଲେ, ଏଇ ଯେଉଁ ଟ୍ରାକ୍ର କାମ କରୁଥିଲେ, ରେଲୱେର କାମ କରୁଥିଲେ। ତ ବହୁତ ଦିନ ଧରିକି ଏଇଠି ଗୋଟେ ୱାଗନଟେ ରହିଥିଲା ଆପଣଙ୍କର, ମାନେ ସେ ଚାଲୁନଥିଲା, ୱାଗନଟା ରହୁଥିଲା। ଏତେ ଜୋରେ ଘୂର୍ଣ୍ଣି ପବନ ଆସିଲା, ନିଜ ରକ୍ଷା କରିବା ପାଇଁ ଆପଣଙ୍କର ତା ତଳକୁ ଆଶ୍ରୟ ନେବା ପାଇଁ କରି ପଳାଇଲେ। ଏତେ ଜୋରେ ପବନଟା ଆସିଲା, ସେ ୱାଗନଟା ଅଟୋମେଟିକ୍ ତା'ର ଛିଡ଼ିକି ଆପଣଙ୍କର ଗଳିଗଲା, ଯେଉଁଥିରେ କି ଆକସ୍ମିକ ଭାବରେ ଆପଣ ୩ ଜଣ ପୁରା ସେଇଠି ସ୍ପଟ୍ ଡେଥ୍ ମରିଗଲେ। ଆଉ ଯେଉଁ ଇଏ ଇଞ୍ଜୁର୍ଡ଼ ହେଇଥିଲେ, ତାଙ୍କୁ ଆମର ଏଇଠିକି ଆମର ସ୍ଥାନୀୟ ବାସିନ୍ଦା ସବୁ ମେଡ଼ିକାଲ ନେଇକି ଗଲାବେଳେ ମେଡ଼ିକାଲରେ ମରିଗଲେ ୩ ଜଣ, ଆଉ ଜଣେ ଗୁରୁତର ଅବସ୍ଥାରେ ବଡ଼ ମେଡ଼ିକାଲକୁ ଯାଇଛି।
ମୋଟାମୋଟି ଭାବେ କେତେ ଜଣ ଆକ୍ଚୁଆଲି ମୃତାହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି?
୬ ଜଣ।
ଆକ୍ଚୁଆଲି କାହାର କ'ଣ ଦୋଷ କାହାର ରହୁଛି?
ଦେଖନ୍ତୁ, ଏଇଟା ବିଗତ ଦିନରେ ଆପଣ ଏଇ ଜାଗାରେ ହିଁ କରମଣ୍ଡଳର ଆକ୍ସିଡେଣ୍ଟ ହେଇଥିଲା ଏଇ ଯେଉଁ ଜାଗାଟାରେ। ତ ଏଇ ଯେଉଁ ଠିକାରେ ଯେଉଁ ଶ୍ରମିକମାନଙ୍କୁ କାମ କରୁଥିଲେ, ତାଙ୍କୁ ଗୋଟେ ସେଫ୍ କଣ୍ଡିସନରେ ରଖିବା କଥା। ଆପଣଙ୍କର ଯେଉଁ ଇଏ ହେଉଛି, ଆପଣ ଧର ବର୍ଷା ପବନରେ ତାଙ୍କୁ କାମ ଏକରେ କରିବାର ନଥିଲା, ଦୁଇରେ ତାଙ୍କୁ ଗୋଟେ ସେଫ୍ କଣ୍ଡିସନରେ ରଖିବା କଥା। ଆଉ ଏଇ ଯେଉଁ ସ୍କ୍ରାପ୍ ଟ୍ରେନ୍ଟା ଏଇ ଜାଗାରେ ରଖିବାଟା କିଛି ଜଷ୍ଟିଫିକେସନ୍ ନଥିଲା। ତାଙ୍କୁ ଆପଣଙ୍କର ଯଦି ଖରାପ ହେଇଥିଲା କି କ'ଣ ହେଇଥିଲା, ତାଙ୍କୁ ରଖି ଅଲଗା ଜାଗାରେ ରଖିଦେବାର ଥିଲା।
ଯୋଉ ଲୋକମାନେ ଥିଲେ, ଆକ୍ଚୁଆଲି କ'ଣ ଟ୍ରେନ୍ ତଳେ ଥିଲେ ନା କ'ଣ?
ନାଇଁ, ସେ ଆପଣଙ୍କର ବର୍ଷା, ସେ କାମ କରୁଥିଲେ, ବର୍ଷା ପବନ ଯେତେବେଳେ ଜୋରେ ଆଇଲା, ସେ ନିଜ ଆଶ୍ରୟ ପାଇଁ ତଳକୁ ପଳେଇ ଆସିଲେ।
ରେଲୱେର କାମ କରୁଥିଲେ?
ହଁ, ରେଲୱେର ଏଇ ଯେଉଁ ଟ୍ରାକ୍ର କାମ କରୁଥିଲେ।
ନାଇଁ, ଏଠିକା ବାସିନ୍ଦା ନା ବାହାରୁ ଆସୁଛନ୍ତି?
ନାଇଁ, ଏଇଠିକା ବାସିନ୍ଦା ନୁହଁ, କିଛି ବାହାରୁ ପାଖାପାଖି ଲୋକ।
ପରିଚୟ ଜଣାପଡ଼ିଲାଣି?
ନାଇଁ ଆଜ୍ଞା, ସେ ବିଷୟରେ ମୁଁ ଜାଣିନି।
ରେଲୱେ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ନା, ଏଇ ତ RPF ଆସିକି ସବୁ ରେସ୍କ୍ୟୁ କରୁଛନ୍ତି, ଆଉ ଆମର SP ବି ଆସିକି ପହଞ୍ଚିଗଲେଣି। ଆମ ସ୍ଥାନୀୟ ବାସିନ୍ଦାମାନେ ରେସ୍କ୍ୟୁ କରିକି ପଠେଇଥିଲେ ଯେତିକି।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ।
ପରିଚୟ ଦେବି କ'ଣ? ଉମାକାନ୍ତ ମାଝୀ, ୨ ନମ୍ବର ଜିଲ୍ଲା ପରିଷଦ, କୋରେଇ।
ସାର୍, କ'ଣ କହିବେ ସାର୍, ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, କିଛି ବ୍ୟକ୍ତି
ନିଶ୍ଚିନ୍ତ ଭାବରେ ଯାଜପୁରରେ ଏଇ ଦୁର୍ଘଟଣା ଏବେ ପ୍ରଥମ ନୁହେଁ। ଆ ପୂର୍ବରୁ ମଧ୍ୟ ରେଳର ନିଶ୍ଚିନ୍ତ ରେଳବାଇର ତ୍ରୁଟିପୂର୍ଣ୍ଣ ଯୋଗୁଁ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା। ଇଏ ମଧ୍ୟ ଆଜି ଏମିତି ପ୍ରକାର ହେବା ମାନେ ବହୁତ ଆମେ ଭାବୁଛୁ ଯେ ପ୍ରଭୁଙ୍କ କତିରେ ଏମିତି ଗୋଟେ ଲୋକ, ଯିଏକି କାମ କରୁଥିବା ଲୋକ, ଆଶ୍ରୟ ନେବା ପାଇଁ ଟ୍ରେନ୍ ପାଖରେ ଛିଡ଼ା ହେବାକୁ ଯାଉଥିବା ବେଳେ ମୃତ୍ୟୁବରଣ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବେ ବିପଜ୍ଜନକ ରେଳବାଇ ପ୍ରତି ନିଶ୍ଚିନ୍ତ ଯେ ଏହା ବିପଜ୍ଜନକ ନିଶ୍ଚିନ୍ତ ସୃଷ୍ଟି କରିଛି। ଆଉ ରେଳବାଇର ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଟ୍ରାକ୍ରେ ଏଇ ପୁରୁଣା ଡବା ବିଗତ ଦିନରେ ରହିଥିଲା। ଆଜି ଲେବରମାନେ କାମ କରୁଥିବା ସମୟରେ ପବନ କିମ୍ବା ବର୍ଷା ଆସିଛି। ଏଇ ବର୍ଷା ସମୟରେ ସେ ଆଶ୍ରୟ ନେବାକୁ ଯାଇକି ସବୁ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ବହୁତ ଗୁରୁତ୍ୱ ଅବସ୍ଥାରେ ତାଙ୍କୁ ମେଡ଼ିକାଲ ନିଆହେଇଛି। ସେ ତାକୁ ବି ସୁଦ୍ଧା କ'ଣ କହିହେବନି, ନିଶ୍ଚିତ ଭାବରେ ସିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଅଛି।
ଦାୟୀ କାହାକୁ କହିବେ?
ଆଉ ନିଶ୍ଚିତ ଭାବରେ ଆମେ ରେଳବାଇକି ଦାୟୀ କରିବୁ।
ଯେଉଁ ପେସେଣ୍ଟ ଅଛି ତାଙ୍କୁ CHC, ଯେଉଁ ଜୀବିତ ଅଛନ୍ତି ତାଙ୍କୁ CHC Jajpur ରୋଡ଼ରେ ଆମେ ନେଇକି ଯାଉଛୁ। ଯେଉଁ ଡିଫିକଲ୍ଟ କେସ୍ ରହିବେ କି ଯେଉଁଟା ହାୟର ନିଡ୍ ଦରକାର ପଡ଼ିବ ମେଡ଼ିକାଲରେ, ତାଙ୍କୁ ଆମେ କଟକ CHC। ନାଇଁ, ସେ ଏବେ ଡିଟେଲ୍ ଆମେ କାଢ଼ୁଛୁ। ଦେଖନ୍ତୁ, ଏବେ ଅଛି ପୁରା ଡିଟେଲ୍ ଆସିଲା ନାହିଁ। ଇନସିଡେଣ୍ଟରେ ଅଲଗା ଅଲଗା ଭେରିଏସନ୍ ଅଛି, ତ ଯେବେ ପୁରା ଆସିଯିବେ କି କେମିତି ହେଇଥିଲା, ଆମେ ଆପଣ ଡିଟେଲ୍
ଇଞ୍ଜିନ୍ ନଥିଲା, ଯେହେତୁ ମାଲଗାଡ଼ି।
ମୁହଁ ଆପଣ କ'ଣ କଲେ ଆଜ୍ଞା? ଦେଖନ୍ତୁ, ରେଲୱେ ଅଥରିଟି ଅଲରେଡ଼ି ଆସିଗଲେ, ସେ ଚେକ୍ କରୁଛନ୍ତି। ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମ ଡିଟେଲ୍ ଜାଣିବୁନି, କହିବାର ଉଚିତ ନାହିଁ।
ଗାଡ଼ିଟିଏ ଠିଆ ହେଇଥିଲା, ମାଲ ଗାଡ଼ି, ତା ତଳେ ସେମାନେ ଆଶ୍ରୟ ନେଇଥିଲେ। ସେ ଜାଣିନଥିଲେ ମାଲ ଗାଡ଼ି ତାଙ୍କ ପାଇଁ ହେବ କାଳର ଗାଡ଼ି। ସେ ଜାଣିନଥିଲେ, ହଠାତ୍ ଗାଡ଼ି, ମାଲ ଗାଡ଼ି, ଇଞ୍ଜିନ୍ ନଥିବା ମାଲ ଗାଡ଼ିଟି ଗଡ଼ିବାକୁ ଆରମ୍ଭ କଲା। ସେଥିରେ 7 ଜଣ ଆଶ୍ରୟ ନେଇଥିଲେ, ସେଥିରୁ 6 ଜଣ ମୃତ୍ୟୁବରଣ କରିଛନ୍ତି ଆଉ ଜଣେ କଟକ ରିଫର ହେଇଛି। ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏହା ତଦନ୍ତ ସାପେକ୍ଷ, କାରଣ ନିଶ୍ଚିତ ଭାବରେ ଦାୟୀ କରିବୁ ରେଳବାଇ ବିଭାଗକୁ, କାରଣ ଯେଉଁ ଗାଡ଼ିର ଇଞ୍ଜିନ୍ ନାହିଁ ସେ ଡବା କିପରି ଆପେ ଆପେ ଗଡ଼ୁଛି? ତା ଲକିଂ ସିଷ୍ଟମ୍ ମାନେ ଭୁଲ କରିଥିଲେ। ନିଶ୍ଚିତ ଭାବରେ ଏହା ତଦନ୍ତ ହେବାର ଆବଶ୍ୟକତା ରହିଛି।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।